ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଗୁଣ୍ଠା ପଞ୍ଚାୟତ ସମିତିର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଜାତୀୟ କଂଗ୍ରେସ ଦଳ ତରଫରୁ କୋରଡ଼ ନିକଟବର୍ତ୍ତୀ ମା ବାସଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ କର୍ମୀ ସମ୍ମିଳନୀ ବେଲଗୁଣ୍ଠା ବ୍ଲକ ସଭାପତି ଆଡ଼ଭୋକେଟ୍ ନୃସିଂହ ଚରଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯୁବକର୍ତ୍ତା ପ୍ରଶାନ୍ତ ମହାପାତ୍ରଙ୍କ ସ୍ୱାଗତ ଭାଷଣ ପ୍ରଦାନ ଅବସରରେ ସୂଚନା ଦେଇଥିଲେ, ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତାର ଗଡ଼ ରକ୍ଷା କରିବା ପାଇଁ ସାମର୍ଥ୍ୟର ସହ ପ୍ରସ୍ତୁତି ଆରମ୍ଭ କରିଛି। ଦଳର ବରିଷ୍ଠ କର୍ମୀ ବାବୁ ପଣ୍ଡା, ବସନ୍ତ ପଣ୍ଡା, ପ୍ରଭାକର ପ୍ରଧାନ, ସିଦ୍ଧାର୍ଥ ପଣ୍ଡାଙ୍କ ସମେତ ବହୁ କର୍ମୀ ସେମାନଙ୍କର ସୁଚିନ୍ତିତ ମତବ୍ୟକ୍ତ ରଖିଥିଲେ।
ବ୍ଲକରେ ଜାତୀୟ କଂଗ୍ରେସ ଦଳ ଆଗରୁ ଯେମିତି ଥିଲା, ବର୍ତ୍ତମାନ ତାଠୁ ସ୍ୱୟଂକ୍ରିୟ ଭାବେ ସକ୍ରିୟ ଅଛି। ତେଣୁ ଆଜି ଆମର କର୍ମୀ ସମ୍ମିଳନୀ ଯେଉଁ ଅନୁଷ୍ଠିତ ହୋଇଥିଲା, ଉକ୍ତ କର୍ମୀ ସମ୍ମିଳନୀରେ ବ୍ଲକ କଂଗ୍ରେସ କମିଟି ଆଜି ନିଷ୍ପତ୍ତି ନେଇଛି, ଆମର ତିନି ଗୋଟି ଜୋନ୍ର ଜିଲ୍ଲା ପରିଷଦ ଜୋନ୍ରେ ଆମର ସମ୍ଭାବ୍ୟ ପ୍ରାର୍ଥୀ ପ୍ରସ୍ତାବ ଦିଆହେବ ଡିସିସି ପିସିସିଙ୍କ ଅନୁମୋଦନ ପାଇଁ। ତିନିଟି ଜାଗାରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମର ଦିଆହେବ ଏବଂ 18 ଗୋଟି ପଞ୍ଚାୟତରେ ଆମର ସଭ୍ୟ ଏବଂ ସମିତି ସଭ୍ୟ ଏବଂ ସରପଞ୍ଚ ପାଇଁ ଉପଯୁକ୍ତ ପ୍ରାର୍ଥୀତ୍ୱ ସେଠି ଆମର ଘୋଷଣା ହେବାକୁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମେ ସ୍ୱୟଂକ୍ରିୟ ଭାବେ ଏବଂ ଦୃଢ଼ ଭାବେ ଆମେ ନିର୍ବାଚନ ଲଢ଼ିବୁ ବୋଲି ଆଜିର ବୈଠକରେ ନିଷ୍ପତ୍ତି କରାଗଲା।
କାର୍ଯ୍ୟ ସମ୍ମିଳନୀରେ ଜିଲ୍ଲା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ଶ୍ରୀ ତଥା ଭଞ୍ଜନଗରର ଓକିଲ ସଂଘର ସଭାପତି ଶ୍ରୀ ସନ୍ତୋଷ ନାୟକ, ବରିଷ୍ଠ ଆଇନଜୀବୀ ରବି ଦାସ, ଗୋପାଳ ବିଷୋୟୀ, ବେଲଗୁଣ୍ଠାର ନଗର କଂଗ୍ରେସ ସଭାପତି ଶ୍ରୀ ସନ୍ତୋଷ ପଟ୍ଟନାୟକ ପ୍ରମୁଖ ବିଜେପି ଓ ବିଜେଡି ସରକାରଙ୍କର ଜନମାରଣା ନୀତି ଓ ଦରବୃଦ୍ଧି ପ୍ରସ୍ତୁତି ସମ୍ପର୍କରେ ଦୃଢ଼ ସମାଲୋଚନା କରି କଂଗ୍ରେସ ଶାସନ ପୁନରୁତ୍ଥାନ ପାଇଁ ମତ ରଖିଥିଲେ। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।